ଆପଣ କରୋନା ସଂକ୍ରମିତ ହେବାର ଆଶଙ୍କା ଅଛି କି ନାହିଁ କହିଦେବ ଏହି ସରକାରୀ ଆପ୍। କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ। ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ଦେଶ ଏ ମହାମାରୀ ପାଖରେ ହାରିଯାଇଛନ୍ତି। ଏହାର ଔଷଧ ଏବେ ଯାଏଁ ବାହାରି ନାହିଁ। ଯଦିଓ କିଛି କିଛି ଦେଶ ଦାବି କରୁଛନ୍ତି ଯେ ସେମାନେ ଚୀନରୁ ବାହାରିଥିବା ଏହି ଭାଇରସ ପାଇଁ ମେଡିସିନ ତିଆରି କରିଛନ୍ତି। ଏଭଳି ସ୍ଥିତିରେ ସମସ୍ତଙ୍କର ଦ୍ୱନ୍ଦ୍ୱ ଯେ ସେମାନେ କେମିତି ଜାଣିବେ ତାଙ୍କୁ କରୋନା ହୋଇଛି କି ନାହିଁ, କିମ୍ବା କେମିତି ଜାଣିବେ ଯେ ସେମାନଙ୍କୁ କରୋନା ହୋଇପାରେ। ସମସ୍ତେ ଜାଣିଛନ୍ତି, କେବଳ ନିଜେ ସଚେତନ ହେଲେ ହିଁ ଏବଂ କିଛି ପ୍ରତିଷେଧମୂଳକ ପଦକ୍ଷେପ ନେଲେ ଆମେ କରୋନାକୁ ଦୂରେଇ ଦେଇପାରିବା। କିନ୍ତୁ ନିଜର ଶକ୍ତି ଆକଳନ ମଧ୍ୟ ଜରୁରୀ। ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କେତେ ତାହା ମାପିବାକୁ କିଛି ମାନଦଣ୍ଡ ମଧ୍ୟ ଦରକାର। ଏହିପରି ସ୍ଥିତିରେ ଏହି ଭାଇରସକୁ ଟ୍ରାକ୍ କରିବା ପାଇଁ କେନ୍ଦ୍ର ସରକାର ଏକ ମୋବାଇଲ ଆପ୍ଲିକେସନ ବା ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ର ନାଁ ହେଉଛି ଆରୋଗ୍ୟ ସେତୁ, ଯାହା ସମ୍ପର୍କରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକମାନଙ୍କୁ କହିଛନ୍ତି।
भारत सरकार ने एक आरोग्य सेतु ऐप विकसित किया गया है। हमने इस आरोग्य सेतु ऐप को डाउनलोड करने के लिए मेरा चौथा आग्रह है कि ज्यादा से ज्यादा लोगों को जानकारी दें और कम से कम 40 लोगों के मोबाइल में ये ऐप आप इंस्टॉल करवाए ही और उसके अंदर उनकी जो जानकारी है वो डाल दी जाए तो ऑटोमेटिकली वेब से उनको बताया जाएगा कि अब आपको किस बीमारी की क्या स्थिति है, आपको आगे की क्या सेवाओं की ज़रूरत है, आपको किसकी मदद लेनी चाहिए, आपको किन किन लोगों से बच के रहना चाहिए। उनको पता चलेगा कि भाई आपके पास ये सज्जन कल आके गए थे, वो संकट वाले हैं। अगर उसके पास ये ऐप होगा तो उसको ये पता चलेगा। और इसलिए संकट की स्थिति में हमें ये आरोग्य सेतु ऐप हर एक के यहाँ इंस्टॉल भी करवाना है और उनसे भरवाना भी है।
ଏବେ ଆସନ୍ତୁ ଜାଣିବା ଏହି ମୋବାଇଲ ଆପ୍ କ'ଣ ଏବଂ କରୋନା ସଂକ୍ରମଣରୁ ଏହା କେମିତି ଆମକୁ ସାହାଯ୍ୟ କରିପାରିବ। ଭାରତ ସରକାରଙ୍କ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ସହିତ ମିଶି ଏହି ଆପ୍କୁ ତିଆରି କରିଛି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏହି ଆପ୍ ତିଆରି କରାଯାଇଛି। ଯଦି ଆପଣ କୌଣସି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାଙ୍କ ସହିତ ଯାଇଛନ୍ତି, ତେବେ ସେ ସମ୍ପର୍କରେ ଏହି ଆପ୍ ଆପଣଙ୍କୁ ସୂଚିତ କରିଦେବ। ଏଥିସହିତ ଆପଣଙ୍କୁ କରୋନା ସଂକ୍ରମଣ ନେଇ କେତେ ମାତ୍ରାରେ ଆଶଙ୍କା ରହିଛି ସେ ବିଷୟରେ ମଧ୍ୟ ଜଣାଇଦେବ। ଓଡ଼ିଆ, ହିନ୍ଦୀ, ଇଂରାଜୀ ସମେତ 11ଟି ଭାଷାରେ ଏହି ଆପ୍ ଆପଣଙ୍କୁ ସୂଚନା ଦେବ। କରୋନା ସଂକ୍ରମଣ ରୋକିବାର ଉପାୟ କହିବା ସହିତ ଆପଣଙ୍କ ଲୋକେସନ୍ ଏବଂ ଟ୍ରାଭେଲ୍ ହିଷ୍ଟ୍ରି ଚେକ୍ କରି ଆପଣଙ୍କ ସଂକ୍ରମଣରେ ବିପଦ ଅଛି କି ନାହିଁ ତାହା ଜଣାଇଦେବ। ଏବେ ଆସନ୍ତୁ ଜାଣିବା ଏହାକୁ କେଉଁଠୁ ପାଇବେ ଏବଂ କେମିତି ବ୍ୟବହାର କରିବେ। ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଆପଣଙ୍କ ନାଁ ଏବଂ ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରନ୍ତୁ। ଆପଣ ଯେଉଁ ଭାଷାରେ ସୂଚନା ପାଇବାକୁ ଚାହୁଁଛନ୍ତି ସେହି ଭାଷା ଚୟନ କରନ୍ତୁ। ଏହାପରେ ଆପଣ ଚାହୁଁଥିବା ସୂଚନାର ବିକଳ୍ପ ବାଛି ସେ ବିଷୟରେ ତଥ୍ୟ ପାଇପାରିବେ। ଆରୋଗ୍ୟ ସେତୁ ଆପ୍ ନିମ୍ନ ଆଡ଼କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟ୍ୱିଟ୍ ଅପଡେଟ୍ ବି ଆପଣ ପାଇପାରିବେ। ସେହିଭଳି ଡାଟା ପ୍ରାଇଭେସିକୁ ନେଇ ସରକାର କହିଛନ୍ତି ଯେ ଆରୋଗ୍ୟ ସେତୁ ଆପ୍ରେ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।